ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି ସ୍ୱପ୍ନରେ ଭାବିନଥିଲେ ତାକୁ ଦେଖିଲେ ଏବଂ ଅନୁଭବ ବି କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ। ଫେଲ୍ ମାରିଛି ଚିକିତ୍ସା ବିଜ୍ଞାନ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ଏବେ ବି ନିର୍ଦ୍ଦିଷ୍ଟ ଭାବେ କୌଣସି ଚିକିତ୍ସା ବାହାରି ପାରିନାହିଁ। କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଏବେ ସୁଦ୍ଧା ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ବରଗଡ଼ ଜିଲ୍ଲା। ଆଜିର ଯୁଗରେ ଅଦୃଶ୍ୟ ଶକ୍ତି ରୂପେ କେବେ କୌଣସି ମହାମାରୀ ତାର କାୟା ବିସ୍ତାର କରିବ ଏକଥା କେହି କେବେ ଭାବିନଥିଲେ। ତେବେ ଏହାକୁ ସତ ସାବ୍ୟସ୍ତ କରିଥିଲା କରୋନା। ଆଉ ଏହାର କବ୍ଜାକୁ ଆସିଥିଲା ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା। ଅନେକ ବ୍ୟକ୍ତିଙ୍କର ନେଲା ଜୀବନ, ଜୀବିକା ହରାଇଲେ ଅନେକ, ଲାଗିଲା କରୋନାର ଭୟ। ହେଲେ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନି ସ୍ୱାସ୍ଥ୍ୟକର୍ମୀ, ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଦିନରାତି ପରିଶ୍ରମ ବଳରେ ସ୍ଥିତି ଆଜି କାବୁରେ।
ବରଗଡ଼ ଜିଲ୍ଲାର ନାଁ ସଂକ୍ରମଣ ଗତି ଏତେ ଭୟାବହ ଥିଲା, ଏହାକୁ ଯେ କେହି ରୋକିପାରିବେ ତାହା ଥିଲା ଲୋକଙ୍କ କଳ୍ପନା ବାହାରେ। ହେଲେ ଜିଲ୍ଲା ପ୍ରଶାସନର ଉପସ୍ଥିତ ବୃଦ୍ଧି ଓ ପଦକ୍ଷେପ ଏହି ଧାରଣାକୁ ଭୁଲ ସାବ୍ୟସ୍ତ କରିଛି। ଜିଲ୍ଲାରେ ଏବେ ସଂକ୍ରମିତଙ୍କ ସଂଖ୍ୟା କମିଛି। ଡାକ୍ତରଖାନାରୁ ଘର ବାହାରୁଛନ୍ତି ସଂକ୍ରମିତ।
ଗତ ମାର୍ଚ୍ଚ ମାସଠାରୁ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ ମେ 23 ତାରିଖରେ ବରଗଡ଼ ଜିଲ୍ଲାକୁ ଛୁଇଁଥିଲା। ମୁମ୍ବାଇ ଫେରନ୍ତା ବରଗଡ଼ ସହରର ଜଣେ ମହିଳା ପ୍ରଥମେ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଲା। 9 ମାସର ଲଢ଼େଇ ପରେ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ମାତ୍ର 100 ଭିତରେ। ଲକଡାଉନ, ସଟ୍ଡାଉନ ସହିତ ସରକାରଙ୍କ ସମସ୍ତ ନିୟମରେ ଜିଲ୍ଲାବାସୀଙ୍କ ସହଯୋଗ ପାଇଁ କରୋନା ମୁକାବିଲା ସହଜ ହୋଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ କୋଭିଡ ଟିକା ଆସିଲେ ପ୍ରଥମେ ଜିଲ୍ଲାର 10,889 ଜଣ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ପ୍ରଦାନ କରାଯିବ ବୋଲି ସ୍ଥିର କରାଯାଇଛି।
ପଜିଟିଭର ସଂଖ୍ୟାରେ ହ୍ରାସ ପାଇଛି। ବର୍ତ୍ତମାନ ଆମର ଯେଉଁ ବିଗତ ଦିନରେ ଯେଉଁ ପ୍ରକାର ଆମେ ପଦକ୍ଷେପ ନେଉଥିଲୁ, ପ୍ରତିଷେଧାତ୍ମକ ପଦକ୍ଷେପ, ଯେମିତି ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ହାତ ଧୋଇବା ଏବଂ ଗହଳି ନ କରିବା, ଜନସମାଗମକୁ ଠାରୁ ଦୂରରେ ରହିବା, ଏଇସବୁ ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି ଏବଂ ଏଇସବୁକୁ ଜନସାଧାରଣ ନିଶ୍ଚିତ ଭାବରେ ଏହାକୁ ପାଳନ କରିବା ଉଚିତ।
ବାହାରେ ଟେଷ୍ଟିଂ ମଧ୍ୟ ଆମେ ବଢ଼େଇଦେଲୁ। ଆଣ୍ଟିଜେନ୍ ବି ଟେଷ୍ଟ ହେଲା, ଆର୍ଟିଫିସିଆଲ ଟେଷ୍ଟ ମଧ୍ୟ ହେଲା ଏବଂ ଆମ ଟେଷ୍ଟିଂ ମଧ୍ୟ ବହୁତ ବଢ଼ିଲା। ଯେତିକି ଆମ ଟାର୍ଗେଟ୍ ପାଖାପାଖି ସେ ଟାର୍ଗେଟ୍ ଆମେ ଧରିଗଲୁ। 1500 ଟାର୍ଗେଟ୍ ଆମେ 1400, 1500, 1300, 1400 ଏମିତିରେ ଟାର୍ଗେଟ୍ କଲୁ। ଆର୍ଟିଫିସିଆଲ ମଧ୍ୟ ମଝିରେ କମିଯାଇଥିଲା। ଏବେ ଆମେ ଆର୍ଟିଫିସିଆଲ ଟେଷ୍ଟ 150 ଟାର୍ଗେଟ୍ ଆମେ 140 ପର୍ଯ୍ୟନ୍ତ ବି ମଧ୍ୟ ଚାଲିଯାଉଛୁ। ଆଉ ସେଥିରେ ମଧ୍ୟ ଏବେ ପଜିଟିଭ୍ ଆମ ଡିଷ୍ଟ୍ରିକ୍ଟରେ ଏବେ କମ୍ ଅଛି। ଗୋଟେ ଜାଗା ଥରେ ଦିନେ ଆସିଲା ପୁରା ଜିରୋ, ଏବେ ବହୁତ କମି ଆସିଲାଣି। ଆମର ବେଡ଼୍ ସଂଖ୍ୟା 100ରୁ 50କୁ ଚାଲି ଆସିଲାଣି। ସବୁ ପେସେଣ୍ଟମାନଙ୍କୁ ଆମ ପ୍ଲାନ୍ ହୋଇଛି ବୁର୍ଲା ଟ୍ରାନ୍ସଫର୍ ହେବା ପାଇଁ ଏବଂ କେସ୍ ଲୋଡ଼୍ କମି ଆସିଲାଣି। ଯଦି କିନ୍ତୁ କଣ୍ଟିନ୍ୟୁ କରିବୁ, ସେଇଟା ସବୁ ସଫାସଫି କରି ମେଣ୍ଟେନ୍ କରି ରଖିବୁ। ଯଦି ବାଇଚାନ୍ସ ସର୍ଜ ହେଲା ଆଗକୁ, ତାହେଲେ ଆମେ ମଧ୍ୟ ପୁଣି ରି ଷ୍ଟାର୍ଟ କରିବୁ। ଆମର ଯେଉଁ ଭ୍ୟାକ୍ସିନ୍ ଦିଆହେବ, ଭ୍ୟାକ୍ସିନ୍ ଦେଲା ପରେ ବି ଗୋଟେ ଥରେ ଦିଆହେବ, ନେକ୍ସଟ 28 ଦିନ ପରେ ଆଉ ଥରେ ଭ୍ୟାକ୍ସିନ୍ ଦିଆହେବ, ତାର 28 ଦିନ ପରେ ଯାଇକି ଇମ୍ୟୁନିଟି ହେବ। ତେଣୁ ଏଇଗୁଡ଼ା ସବୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼େ। ଏଇ ଆମର ଆଇସି ଏଇ ଯେଉଁ ମେସେଜ ଚାରିଆଡ଼କୁ ଆମେ ଦେଉଛୁ, ଆମର ସବୁ ଟାସ୍କ ଫୋର୍ସ ମିଟିଂ ହେଉଛି।
ସମସ୍ତଙ୍କୁ କୋଭିଡ ଟିକା ଯୋଗାଇବା ନେଇ ଯେତେ ତୟାର ଜିଲ୍ଲା ପ୍ରଶାସନ, ଏହି ପ୍ରକ୍ରିୟାକୁ ଆଗେଇ ନେବାକୁ ସ୍ୱାସ୍ଥ୍ୟକର୍ମୀ ବି ପ୍ରସ୍ତୁତ। ମହାମାରୀକୁ ମୂଳପୋଛ କରିବାରେ ପୋଲିସ ବିଭାଗ ବି ତାର ଦାୟିତ୍ୱ ଭୁଲିନି।
ଅଦୃଶ୍ୟ ଶକ୍ତି ସହିତ ଲଢ଼େଇ କରିବା ଥିଲା ବରଗଡ଼ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ଲକଡାଉନ ସଟ୍ଡାଉନ ସମୟରେ ସମସ୍ତ ପରିସ୍ଥିତିକୁ ସମ୍ଭାଳିବା ସହିତ ରାଜ୍ୟ ବାହାରୁ ଆସିଥିବା ପ୍ରବାସୀଙ୍କୁ ନିଜ ଘରେ ପହଞ୍ଚାଇଥିଲା ପୋଲିସ। ମହାମାରୀ କରୋନା ସହିତ ଲଢ଼େଇ କରୁ କରୁ ପୋଲିସ ବିଭାଗର 186 ଜଣ ସଂକ୍ରମିତ ହୋଇଥିବା ବେଳେ ଏବେ ସେମାନେ ସୁସ୍ଥ ହୋଇ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି କରୋନା ଯାଇଛି, ହେଲେ ଲଢ଼େଇ ସରିନାହିଁ। ସମସ୍ତେ ସରକାରଙ୍କ କୋଭିଡ-19 ନିୟମ ପାଳନ କରିବାର ଅଛି। କେବଳ ଯେ କରୋନା ସମୟରେ ବରଗଡ଼ ପୋଲିସ ଆଇନ ଶୃଙ୍ଖଳା ପରିଚାଳନା କରୁଥିଲା ତା ନୁହେଁ, ରକ୍ତଦାନ ଶିବିର କରିବା ସହିତ 23 ପୋଲିସ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ହେଲେ କରୋନା ଲଢ଼େଇରେ ସାମିଲ ହୋଇ ଆରପାରିକୁ ଚାଲିଯାଇଥିଲେ ପୋଲିସ ଏସ୍ଆଇ ମନୋଜ ହୋତା।
ଠିକ୍ ଭାବେ ଆମେ ଆମ ଡ୍ୟୁଟି କର୍ତ୍ତବ୍ୟକୁ ଆମେ ଠିକ୍ ଭାବେ କଲୁ। ବାକି ମୁଁ କରୋନାର ଡ୍ୟୁଟି କରିଛି, ଆଉ କେତେବେଳେ ମୁଁ ବି କରୋନାର ଶିକାର ହେଇଗଲି ଜାଣିପାରିଲିନି। ଆଉ ଭଗବାନଙ୍କ ଦୟାରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ କରୋନାରୁ କ୍ୟୁର ହେଲି। ଆଉ 15 ଦିନ ଆମେ ରିଜର୍ଭ କ୍ୱାରେଣ୍ଟାଇନରେ ରହିଲୁ ଆଉ ଭଲ ହେଇଗଲି। ଆଉ ମୁଁ ଗୋଟେ ପ୍ଲାଜମା ମଧ୍ୟ ଦାନ କଲି। ଆମେ ମହାମାରୀ କରୋନା ଯୁଦ୍ଧରେ ଆମେ ସାମିଲ ହେଲୁ, ତେଣୁ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ।
ବାହାର ଷ୍ଟେଟ୍ରୁ ଲୋକମାନେ ଆସୁଥିଲେ, ଆମେ ତାଙ୍କ ସହିତ କଣ୍ଟାକ୍ଟରେ ଆସୁଥିଲୁ, ତାକୁ ନେଇକରି ବସ୍ରେ ବସେଇ ସବୁ ଡିଷ୍ଟ୍ରିକ୍ଟ ଛାଡ଼ୁଥିଲୁ। ସେ ଟାଇମ୍ରେ ବହୁତ ବରଗଡ଼ ପୋଲିସ ସମସ୍ତେ ବି ଆଫେକ୍ଟ ହେଇଥିଲେ, ତାପରେ ମୁଁ ମଧ୍ୟ ଆଫେକ୍ଟ ହେଇଥିଲି। ଆଉ ସେ ଡ୍ୟୁଟି ଟାଇମ୍ରେ କେତେବେଳେ କାହା କଣ୍ଟାକ୍ଟ ଆସିବି ଆଫେକ୍ଟେଡ଼ ହେଇ ମଧ୍ୟ ହେଇଯାଇଥିଲି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲି 17 ଦିନ। 17 ଦିନ ପରେ ସୁସ୍ଥ ହେଇ ପୁଣି ଡ୍ୟୁଟିରେ ଜଏନ୍ କରିଥିଲି। ପ୍ଲାଜମା ମୋର RT-PCR test ହେଲା। RT-PCR ଟେଷ୍ଟରୁ ମୁଁ ତାପରେ RT-PCR negative ଆସିଲା। ତାପରେ ବୁର୍ଲାରେ ଯାଇକରି ମୁଁ ଦେଲି, ଟେଷ୍ଟ ଦେଲି। ତାପରେ ଟେଷ୍ଟରେ ମୋର ବା କରୋନା ପ୍ଲାଜମା ଦେବା ପାଇଁ ମୁଁ ଫିଟ୍ ଥିବାରୁ ମୁଁ ପ୍ଲାଜମା ମଧ୍ୟ ଡୋନେସନ୍ କରିଥିଲି।
ଆମର ଗୃହରକ୍ଷୀ ବିଭାଗରୁ ଆରାଉଣ୍ଡ 220 ଜଣ ବରଗଡ଼ର ପଜିଟିଭ ଆସିଥିଲେ ପୋଲିସ ମଧ୍ୟରୁ ମଧ୍ୟ। ଆଉ ସେମାନଙ୍କ ମଧ୍ୟରୁ ବହୁତ ଭଲ କଥା ହେଉଛି କି ବହୁତ ଲୋକ ମଧ୍ୟ ପ୍ଲାଜମା ଡୋନେସନ୍ କରିଛନ୍ତି, ଯେଉଁମାନେ ନିଜେ କରୋନା ଆକ୍ରାନ୍ତ ହେବା ପରେ ଅନ୍ୟମାନଙ୍କୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ ଏହା ମଧ୍ୟ ଆହୁରି ଗୋଟେ କଥା ଅଛି କି କରୋନାର ଯଦିଓ ଟିକେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ିକି ଚାଲିଯାଇ ନାହିଁ। ଯେଉଁ ପ୍ରକାରର ଆମେ ଏପର୍ଯ୍ୟନ୍ତ ମାନିକି ଚଳି ଆସୁଥିଲେ ସରକାରଙ୍କର ନିୟମାବଳୀ, ତାକୁ ଏବେ ମଧ୍ୟ ମାନିକି ଚଳିବାର ନିହାତି ଆବଶ୍ୟକତା ରହିଛି। ଏବେ ମଧ୍ୟ ଆମେ ପବ୍ଲିକ ସ୍ଥାନକୁ ଗଲେ ମାସ୍କ ପିନ୍ଧିବା, ଏବେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିକି ଚଳିବା। ଇକୋନୋମିକ ସେକ୍ଟର ଗୁଡ଼ାକ ଖୋଲିଯିବା ପରେ, ସବୁ କମ୍ୟୁନିକେସନର ମାଧ୍ୟମ ଖୋଲିଯିବା ପରେ ଲୋକମାନଙ୍କର ଟିକେ ଭିଡ଼ଟା ହେଉଛି, କିନ୍ତୁ ଯାହା ଯାହା ଅଛି ଯେଉଁ ପ୍ରିଭେନ୍ସନ୍ ଅଫ୍ ସ୍ପ୍ରେଡିଂର ମେଥଡ଼, ସେଗୁଡ଼ାକ ମାନିକି ଚଳିଲେ ଆମର ଯେମିତି ଏବେ ସ୍ଥିତି ଭଲ ଅଛି, ସେଇଟା ନିଶ୍ଚିତ ମଧ୍ୟ ଆଗକୁ ରହିବ।
ବରଗଡ଼ ଜିଲ୍ଲାରେ ମେ 23ରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ବି ତାର ବହୁ ପୂର୍ବରୁ ଅର୍ଥାତ୍ ଏପ୍ରିଲ 19ରୁ 5T ସଚିବ ଭିକେ ପାଣ୍ଡିଆନ କୋଭିଡ ହସ୍ପିଟାଲର ଅନୁଧ୍ୟାନ କରିବା ପରେ ଏପ୍ରିଲ 23ରେ ଜିଲ୍ଲାରେ କୋଭିଡ ହସ୍ପିଟାଲର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶ ହସ୍ପିଟାଲ ପରିଚାଳିତ କୋଭିଡ ହସ୍ପିଟାଲରେ ଏବେ ନାହାନ୍ତି କରୋନା ରୋଗୀ। ବିକାଶ ହସ୍ପିଟାଲ କର୍ମଚାରୀଙ୍କ ସହିତ ଜିଲ୍ଲାର ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଆଜି ଆଶାତୀତ ଭାବେ ହ୍ରାସ ପାଇଛି। ଆଜି ବରଗଡ଼ କୋଭିଡ ହସ୍ପିଟାଲ ବନ୍ଦ ହୋଇଯାଇଥିବା ବେଳେ ବରଗଡ଼ ଜିଲ୍ଲାର ନୂଆ କରୋନା ସଂକ୍ରମିତଙ୍କୁ ବୁର୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଉଛି।
ବହୁତ ନର୍ଭସ୍ ବି ଥିଲୁ ଇଏ ସେ। ଆଉ ଏବେ ତ ବରଗଡ଼ ସ୍ଥିତିରେ ବହୁତ କମିଗଲେଣି, ଯେହେତୁ କୋଭିଡ଼ ଯୋଦ୍ଧା ହିସାବରେ ଆମେ ଗୋଟେ ଅଭିଯାନ ଏଇଟା କରୁଛୁ। ଆମେ ଘରକୁ ବି ଯାଇପାରୁନଥିଲୁ, କିଛି ନାହିଁ, ଏଠି ରହୁଥିଲୁ, କେଉଁ ଘରୁ କାହାକୁ ହେଇଯିବ ଆଫେକ୍ଟେଡ଼, କ'ଣ ହେବ କ'ଣ ନାହିଁ ବୋଲି ସେଥିପାଇଁ ବହୁତ ମାନେ ଡରିକି ବି ଥିଲୁ ଆମେ। କିନ୍ତୁ ଏବେ ତ ଦେଖିବାକୁ ଗଲେ ଆଗ ଅପେକ୍ଷା ଏବେ ତ ବହୁତ କୋଭିଡ଼ରେ ସୁଧାର ବହୁତ ପରିମାଣରେ କମିଯାଇଛି। ଏବେ ବହୁତ ଭଲ ପରିସ୍ଥିତିରେ ଅଛି। ଏବେ ଏତେ ବି ପେସେଣ୍ଟ ଆସୁଛନ୍ତି, କିନ୍ତୁ ବହୁତ କମ୍, ଏତେ ବି ସିରିୟସ୍ ନାହାନ୍ତି, ବହୁତ ଭଲ ଆସୁଛନ୍ତି।
ନା, ପେସେଣ୍ଟମାନଙ୍କୁ ତ ମାନେ କେୟାର ମାନେ A to Z ଯେତେ ମାନେ ପେସେଣ୍ଟକୁ କେୟାର ଦିଆଯାଉଛି ସବୁ କରୁଥିଲୁ। ଆଉ ଯାହା ଡକ୍ଟର ମାନେ ଆଡ଼ଭାଇସ୍ ଦେଉଥିଲେ ସେଇଟା କରୁଥିଲୁ। ଘରକୁ ମାନେ ଆଗ ବିଲକୁଲ ଯାଇନଥିଲା, ଏବେ ଯାହାହେଲେ ବି ଯାଉଛୁ, ମାନେ ଥରେ ଦୁଇଥର ମାନେ ଏମିତି ଯିବାକୁ ମିଳୁଛି। ଏବେ ଘରେ ତ ମାନେ ଏମିତି ମାନେ କରୋନା ପେସେଣ୍ଟ କାମ କରୁଛୁ, ସେଇଠି କାମ କରୁଛୁ, ଘରେ ସେମିତି ବ୍ୟସ୍ତ ହେଉଥିଲେ। ଏବେ ଆଉ ସେମିତି କିଛି କହୁନାହାନ୍ତି।
ଶ୍ରେୟ ତ ମୁଁ ସବୁ ନର୍ସିଂ ଷ୍ଟାଫ୍କୁ ଦେବି, ଯେଉଁମାନେ ଲାଷ୍ଟ ଏବେ 6 ମାସ ହେଇଗଲାଣି ଘରକୁ ଯାଇନାହାନ୍ତି, ନିଜ ପ୍ୟାରେଣ୍ଟସ୍, ରିଲେଟିଭ୍ ସମସ୍ତ ଦୂରରେ ଆସିକରି ହଷ୍ଟେଲରେ ରହିକି କଣ୍ଟିନ୍ୟୁଅସଲି କାମ କରୁଛନ୍ତି। 14 ଦିନ କାମ କରୁଛନ୍ତି, ପୁଣି 7 ଦିନ କ୍ୱାରେଣ୍ଟାଇନ୍ରେ, ପୁଣି 14 ଦିନ କାମ କରୁଛନ୍ତି। ତ କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି। ନର୍ସିଂ ଷ୍ଟାଫ୍ ହୁଅନ୍ତୁ କି ଆଟେଣ୍ଡାଣ୍ଟସ୍ ହୁଅନ୍ତୁ କି ଆମର ଯେଉଁ ହାଉସ୍ କିପିଂ ଷ୍ଟାଫ୍ ହୁଅନ୍ତୁ, ସମସ୍ତ। ତାପରେ ଆମର ଯେଉଁ ଡକ୍ଟର ଅଛନ୍ତି, ବରଗଡ଼ ଜିଲ୍ଲା ପାଇଁ ମୁଁ ଗୋଟେ ଡକ୍ଟରଙ୍କ ନାଁ ମୁଁ ସମସ୍ତେ ଜାଣିବା ନିଶ୍ଚୟ କହିବି, ଯେଉଁଟା ଆମ ଡକ୍ଟର ରଞ୍ଜନ ମେହେର, ଯେଉଁଟା ସିଙ୍ଗଲ ହ୍ୟାଣ୍ଡେଡ଼ଲି ଆମ ଆଇସିୟୁକୁ ସେ ବହୁତ ଭଲରେ ମ୍ୟାନେଜ୍ କଲେ। ତ ଲୋକ ତାଙ୍କୁ ଜାଣିବା ନିହାତି ଜରୁରୀ।
କରୋନା ଲଢ଼େଇରେ ଜିଲ୍ଲା ପ୍ରଶାସନ ଯେତିକି ସକ୍ରିୟ ଥିଲା, ତାଠାରୁ ଅଧିକ ସକ୍ରିୟ ଥିଲା ସ୍ୱେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାର ଏବଂ ସଂକଳ୍ପ ପରିବାର। ଲକଡାଉନ ସଟ୍ଡାଉନ ସମୟରେ ନିରୀହ ନିରାଶ୍ରୟମାନଙ୍କୁ ଖାଦ୍ୟ ଯୋଗାଇ ଦେବା ହେଉ କି ଲୋକମାନଙ୍କୁ କରୋନାରୁ ମୁକୁଳିବା ପାଇଁ ସଚେତନ। ଆଉ ଯେତେବେଳେ କରୋନାରେ ଲୋକଙ୍କ ଜୀବନ ଚାଲିଯାଉଥିଲା, ବନ୍ଧୁ ପରିଜନ ଶବଦାହ କରିବା ପାଇଁ ଆସୁନଥିବା ବେଳେ ଜିଲ୍ଲା ପ୍ରଶାସନ ସହିତ ମିଶି ଶବଦାହରେ ସାମିଲ ଥିଲେ ଏହି ଦୁଇ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ମହାମାରୀ କରୋନା ଲଢ଼େଇରେ ସାମିଲ ହୋଇ ଗର୍ବିତ ମନେ କରନ୍ତି ଏହି ଦୁଇ ସଂଗଠନର କର୍ମକର୍ତ୍ତା।
ବିକାଶ ହସ୍ପିଟାଲ ଛକରେ ଯେନ୍ ଡ୍ରାଇଭର ମାନେ, ଚାଳକମାନେ ହୋଟେଲ ବନ୍ଦ ଥିବାରୁ ହଇରାଣ ହେଉଥିଲେ, ତାଙ୍କୁ ଆମେ ମାଗଣା ଖାଦ୍ୟ ବଣ୍ଟନ କରୁଥିଲୁ। ଆଉ ଟାଉନ୍, ବିଶେଷ କରି ଟାଉନ୍ ଭିତରେ ବି ଯେନ୍ ହସ୍ପିଟାଲ ମାନେ ଥିଲା କି ରୋଗୀମାନେ ହନ୍ତସନ୍ତ ହେଉଥିଲେ, ସମସ୍ତଙ୍କର ଯେନ୍ତା ସୁବିଧା ହେଇପାରବା ସେଥିପ୍ରତି ନିଷ୍ଠା ପରିବାର ସବୁବେଳେ ସଜାଗ ଥିଲା। ଯେତେବେଳେ କରୋନାରେ ଜଣଙ୍କର ମୃତ୍ୟୁବରଣ ହୁଏ, ସେତ୍କି ବେଳକେ ତାଙ୍କର ଆତ୍ମୀୟ ସ୍ୱଜନ ପୋଡ଼ାବାର୍ ଲାଗି ନା ଆସୁଥିଲେ। ଶବଦାହଟା ଯେନ୍ଟା ପ୍ରଥମ କରି କଣ୍ଟାପାଲିର ଜଣେ ମୃତ୍ୟୁବରଣ କରିଥିଲେ, ଆଉ ସେଇଟା ବି ନିଷ୍ଠା ପରିବାର ଯାଇକରି ତାଙ୍କର ଶବଦାହ କରିଥିଲା।
ରାସ୍ତା କଡ଼ରେ ଜୀବନ ବିତାଉଥିବା ଅସହାୟ ଲୋକ, ମାନସିକ ବିକୃତ ଲୋକ, ସେ ସମସ୍ତଙ୍କୁ ଲଗାତାର ଦୀର୍ଘ 49 ଦିନ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରିଥିଲା। ପରେ କରୋନା ଯେତେବେଳେ ତାର ଭୟାବହ ରୂପ ନେଇଥିଲା, କରୋନାରୁ ଲୋକେ ମୃତ୍ୟୁବରଣ କରିଥିଲେ, ଲୋକେ ନିଜର ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ ଛୁଇଁବା ପାଇଁ କୁଣ୍ଠା ପ୍ରକାଶ କରୁଥିଲେ, ଭୟଭୀତ ହେଉଥିଲେ। ସେହି ସମୟରେ ସଂକଳ୍ପ ପରିବାର ଶବ ସତ୍କାର କରୁଥିଲା ପ୍ରଶାସନ ସହିତ ସଦାସର୍ବଦା ହାତ ମେଲି।
ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 10,300 ରହିଥିବା ବେଳେ ସେଥିରୁ 10,000 ସୁସ୍ଥ ହୋଇସାରିଲେଣି। କରୋନା ଯୁଦ୍ଧରେ ଲଢ଼େଇ କରୁ କରୁ 40 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ସୂଚନା ଅଧିକାରୀ କଲ୍ୟାଣୀ ଦାସ।
ଜିଲ୍ଲାରେ ପ୍ରତ୍ୟେକ ଦିନ 700ରୁ 800 ଟେଷ୍ଟ ହେଉଛି, କିନ୍ତୁ ପ୍ରାୟ ଗୋଟିଏ, ଦୁଇଟି, ତିନୋଟି ଏମିତି ସଂଖ୍ୟା ରହିଛି। ଧୀରେ ଧୀରେ ସମସ୍ତଙ୍କର ମିଳିତ ସହଯୋଗ ଯୋଗୁଁ ଆମେ କରୋନା ସଂକ୍ରମଣକୁ ରୋକିପାରିଛୁ। ଡକ୍ଟରମାନେ, କୋଭିଡ଼ ଯୋଦ୍ଧାମାନେ, ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏବଂ ଜନସାଧାରଣଙ୍କର ଏୱାରନେସ୍ ଯୋଗୁଁ ବରଗଡ଼ ଜିଲ୍ଲାରେ ଆମେ କରୋନା ଜନିତ ସ୍ଥିତିକୁ ବର୍ତ୍ତମାନ ରୋକିପାରିଛୁ ଏବଂ ଏକ ସହଜ ପରିସ୍ଥିତିରେ ପହଞ୍ଚିଛୁ।
ଜିଲ୍ଲାରେ ଆଉ ପୂର୍ବ ଭଳି ଭୟାବହ ସ୍ଥିତି ନାହିଁ, ଯାହା ଦିନେ ଲୋକଙ୍କ ନିଦ ହଜାଇ ଦେଇଥିଲା। କରୋନା ଭିତରେ ଲୋକେ ବଞ୍ଚିବା ଶିଖିଲେଣି। ଜୀବନ ଜୀବିକା ସ୍ୱାଭାବିକ ହେଲେ ବି ଭୁଲିବା ଉଚିତ ନୁହେଁ, ଲଢ଼େଇ ସରିନାହିଁ ଯେ ପର୍ଯ୍ୟନ୍ତ ଟୀକାକରଣ ସରିନାହିଁ।
କରୋନା କାୟା ବିସ୍ତାର ପରେ ବସ୍, ଟ୍ରେନ୍ ସବୁ ବନ୍ଦ ହେବା ସହ ଜିଲ୍ଲାରେ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଥିଲା। ଏବେ ଜିଲ୍ଲାରେ କରୋନା ସଂକ୍ରମଣର ହାର କମିଛି। କୋଭିଡ ନିୟମ ଭିତରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କୋଭିଡ ନିୟମକୁ ମାନି ବସ୍ ଚାଲିଛି ଆଉ ଦୋକାନ ବି ଖୋଲିଛି। ହେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଚଳିତ ବର୍ଷ ପ୍ରଶାସନ ବାତିଲ କରିବାକୁ ବାଧ୍ୟ ହୋଇଥିବାରୁ ଏହା ଅଗଣିତ ଭକ୍ତ ତଥା କଳାକାରକୁ ନିରାଶ କରିଛି।
ସ୍କୁଲ କଲେଜ ବନ୍ଦ ଯୋଗୁଁ ନିଜ ଭବିଷ୍ୟତ ନେଇ ଆଶା ଆଶଙ୍କାରେ ଥିଲେ ଛାତ୍ରଛାତ୍ରୀ। ଦୀର୍ଘ 9 ମାସ ପରେ ସରକାରଙ୍କ ଅନୁମତି ମିଳିଲା। ଏବେ କ୍ଲାସରୁମ୍ରେ ହେବ ପାଠପଢ଼ା। କଟକଣା ଭିତରେ ଛାତ୍ରଛାତ୍ରୀ କରିବେ ପରୀକ୍ଷା ପ୍ରସ୍ତୁତି। ଏଥିପାଇଁ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗ ବି ତୟାର।
ମହାମାରୀ ସମୟରେ ସବୁଠୁ ବେଶୀ ପ୍ରଭାବିତ ହୋଇଥିଲା ଶିକ୍ଷାଦାନ। ମାର୍ଚ୍ଚ ମାସରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜରେ ତାଲା ଝୁଲିଲା।
ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଥିଲା ଶିକ୍ଷାଦାନ। ହେଲେ ପ୍ରାଥମିକ ବିଦ୍ୟାଳୟ ସବୁ କେବେ ଖୋଲିବ ତାକୁ ନେଇ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନଥିବା ବେଳେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିସାରିଛି। ତେବେ କରୋନା ସମୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇବା ପାଇଁ ଘରକୁ ଘର, ସାହିକୁ ସାହି ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଅନଲାଇନ୍ ଯୋଗୁଁ ପାଠଟା ପଢ଼ୁଛୁ, ଲେକିନ୍ ଆମେ ଯେନ୍ତା ସ୍କୁଲନୁ ମାନେ ଟିଚର୍ ସାଙ୍ଗେ ଆମେ ଦେଖିକରି ମାନେ ଯେନ୍ତା ବୁଝୁଥିଲୁ, ଇହାଦେ ତ ଆଉ ହେତ୍କି ନାଇଁ ହେବା। ସ୍କୁଲରେ ଯେନ୍ତା କଲେ ବି ବହୁତ ବଢ଼ିଆ ସେ ବୁଝି ହଉଥିଲା, ଇହାଦେ ହେନ୍ତା ଟିକେ ନାଇଁ ହେବା। ଯଦି କେନ୍ସି କ୍ୱେଶ୍ଚନ୍ ଡାଉଟ୍ ହେଲା, ଆମେ ଟିଚର୍ ସାଙ୍ଗେ ଫୋନ୍ ମାଧ୍ୟମରେ କଥା ହଉଛୁ ଆଉ ଆମେ ଆମ ଡାଉଟ୍କେ ସଲ୍ଭ କରୁଛୁ।
ପାହାଡ଼ ଉପରେ ବସିକିରି ପିଲାମାନେ ମୋବାଇଲରେ ପଢ଼ୁଛନ୍ତି, କିନ୍ତୁ ସେଇଟା କେତେ ବଡ଼ ଦୁର୍ଭାଗ୍ୟ, କେତେ ଦୂରକୁ ଆମେ ଠେଲିଦେଲା ଏଇ ଗୋଟେ କରୋନା ମହାମାରୀ। ପିଲାମାନେ ନିଜ ସ୍କୁଲକୁ ଯାଇପାରିଲେନି, ବିଦ୍ୟାଳୟ ମୁହଁ ଦେଖି ନାହାନ୍ତି ଦୀର୍ଘ 8 ମାସ ହେଲା। ତ ଏଇଟା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି ଛାତ୍ରଛାତ୍ରୀମାନେ, ଅଭିଭାବକମାନେ। ଶୀଘ୍ର ତାର ପତନ ଘଟିବ ଆଉ ନିଶ୍ଚିତ ଭାବରେ ସରକାରୀ ନିୟମ ଆଗାମୀ ଦିନରେ ଆସିବ ଏବଂ ସ୍କୁଲ ଖୋଲିବ, ଛାତ୍ରଛାତ୍ରୀ ସ୍କୁଲକୁ ଯିବେ, ପାଠ ପଢ଼ିବେ ଏବଂ ଭବିଷ୍ୟତ ଆମର ପିଲାମାନଙ୍କର ଉଜ୍ଜଳ ହେବ ବୋଲି ଆଶା କରିବି।
+2 ସ୍ତରରେ ଦ୍ୱାଦଶ ଶ୍ରେଣୀ ଖୋଲିବା ପାଇଁ ଯାଉଛୁ ଏବଂ ସେ ସନ୍ଦର୍ଭରେ ସରକାରଙ୍କର ଗୋଟେ SOP ଜାରି ହେଇଛି। ସୋସିଆଲ ଡିଷ୍ଟାନ୍ସିଂ ରହିବ ଏବଂ ଅଭିଭାବକଙ୍କ ସହମତିରେ ପିଲାମାନେ ବିଦ୍ୟାଳୟକୁ ଆସିବେ, ପିଲାମାନଙ୍କୁ ବାଧ୍ୟ କରାଯିବ ନାହିଁ। ଜଣେ ଯଦି ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଆଗରୁ ପୂର୍ବରୁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଥିଲା, ସେଟା ମଧ୍ୟ ସାଇମଲ୍ଟାନିୟସଲି ଚାଲୁ ରହିବ। ବିଦ୍ୟାଳୟ ପରିସର ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ ହେବ, ସଫାସୁତୁରା ହେବ ଏବଂ ପିଲାମାନେ ବିଦ୍ୟାଳୟକୁ ଆସିବେ। କେବଳ ଦଶମ ଶ୍ରେଣୀ ପିଲା ଆସିବେ। ଯଦି ପିଲା ବିଦ୍ୟାଳୟକୁ, ଗୋଟେ ବିଦ୍ୟାଳୟରେ ଯଦି 40 ଜଣ ପିଲା ଅଛନ୍ତି, ତାଙ୍କୁ କ୍ଲାସରୁମ୍ର କାପାସିଟି ଅନୁସାରେ ତାଙ୍କୁ ଦୁଇ ଭାଗ କରିକି ପାଠ ପଢ଼ା ହେବ।
ମହାମାରୀ କରୋନା ତାର କାୟା ବିସ୍ତାର କରି ଚାଲିଥିବା ବେଳେ ସରକାର ଲକଡାଉନ, ସଟ୍ଡାଉନ ଆଦି ଘୋଷଣା କରିଥିଲେ, ଯାହାଫଳରେ ପ୍ରଭାବିତ ହୋଇଥିଲେ ଛୋଟ ଛୋଟ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ। ହେଲେ ବରଗଡ଼ ଜିଲ୍ଲାରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାକୁ ଲାଗିଥିବା ବେଳେ ଖୋଲିଛି ଦୋକାନ ବଜାର, ସ୍ୱାଭାବିକ ହୋଇଛି ଜୀବନ ଜୀବିକା।
ଆମର ଏଇ ଯେନ୍ ଲକଡାଉନ ପରେ ପରେ ଟିକେ ଟିକେ ଆମେ ଅଟୋ ମାନେ ବାହାର କରିଛୁଁ ଆର୍ ଇହାଦେ ଆମର ଅଟୋ ଚାଲିଛେ। ଇହାଦେ ମାନେ ଆରମ୍ଭ କରୁଛୁଁ ଟିକେ ଟିକେ, ଯେନ୍ତାକି ଲୋକ ଭିଡ଼ ବି ହଉଛେ ଆଉ ଆଗର ମିତାର ତ ଆମର ଇନକମ୍ ବି ନାଇଁ ହେବାର୍, ଆଉ ଧୀରେ ଧୀରେ କରି ବଢ଼ବା ବୋଲିକରି ଭାବୁଛୁଁ। ଯଦି ଇନକମ୍ ହେବା ବେଲେ ଏଇ ଅଟୋ ଆମେ ଆଗକେ ଚଲାମୁ। ଆଉ
କି ଯେ ବଡ଼ ବଡ଼ କପଡ଼ା ଦୋକାନ ମାନେ କରିଥିଲେ, ସେ କରୋନା ମହାମାରୀ ସମୟରେ ନିଜର ପରିବାରକେ ଚଲାବାର ଲାଗି ଫେରିରେ ଆଲୁ ପିଆଜ ବଜାରରେ ବିକି ବସିଥିଲେ। ଆଉ କିଏ କାଣା କରୁଥିଲା, କିଏ କାଣା କରୁଥିଲା, ଯେନ୍ତା କରିକିରି ତାଙ୍କର ପରିବାର ଚଲେଇଛନ୍। ଆଉ ବର୍ତ୍ତମାନ ଯେତେବେଳେ ପରିସ୍ଥିତି ସୁଧାର ହେଉଛେ, ତ ସେ ନୁକସାନଟା ମେକଅପ୍ କରବାର କେତେ ସମୟ ଲାଗ୍ବା, କାଣା ଲାଗ୍ବା, ସରକାର ତରଫରୁ ଆମକୁ ଅନୁଦାନ ତ କିଛି ମିଳିବାର ନାହିଁ। ଆମେ ତ ଘରର ଖାଇକିରି ଘୋଡ଼ାର ପଛେ ଦୌଡ଼ୁଛୁ, ଆଉ ବାକି କେତେ ଦିନ ଆମର ଚଳବା ଯେ କେବେ ଆମର ନୁକସାନ ମେକଅପ୍ ହେବା, ମହାପୁରୁଷ ଜାନେ।
ଛୋଟ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହୋଇଥିଲେ, ତାଙ୍କୁ ଏବେ ଅଣ୍ଟା ସଳଖେଇକିରି ଛିଡ଼ା ହେବାକୁ ଟିକେ ସମୟ ଲାଗୁଛି। ଏବେ ଧୀରେ ଧୀରେ ସ୍ୱାଭାବିକ ଭାବରେ ପରିସ୍ଥିତିକୁ ସେମାନେ ନିୟନ୍ତ୍ରଣରେ ରଖୁଛନ୍ତି, ଆସୁଛନ୍ତି। କିନ୍ତୁ ଏଇଟା ତାଙ୍କୁ ସ୍ୱାଭାବିକ ରୂପରେ ତାଙ୍କୁ ଫେରାଇବା ପାଇଁ ଯଦି ଏବେଠୁ ବି ସ୍ୱାଭାବିକ ରୂପ ନେବ, ସ୍ୱାଭାବିକ ରୂପରେ ତାଙ୍କ ଜୀବନଯାପନ ଶୈଳୀ ଫେରାଇବା ପାଇଁ ଏଇଟା 3ରୁ 4 ବର୍ଷ ସମୟ ଲାଗିବ।
ମହାମାରୀ କରୋନା ପାଇଁ ସ୍କୁଲ କଲେଜଠୁ ଆରମ୍ଭ କରି ମନ୍ଦିର, ଯାତ୍ରା, ସିନେମା ହଲ୍, ବିବାହ ବ୍ରତ ଆଦି ସାମାଜିକ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଏବେ ସରକାର କୋଭିଡ ନିୟମକୁ କୋହଳ କରିଛନ୍ତି। ହେଲେ କରୋନା କଟକଣା ମଧ୍ୟରେ ରହିବାକୁ ନିର୍ଦ୍ଦେଶ ରହିଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଚଳିତ ବର୍ଷ ପ୍ରଶାସନ ବାତିଲ କରିବାକୁ ବାଧ୍ୟ ହୋଇଥିଲା। ଧନୁଯାତ୍ରା ଯୋଗୁଁ ଏଠାରେ ହଜାର ହଜାର ଦର୍ଶକଙ୍କ ସମାଗମ ହେଉଥିବା ବେଳେ କୃଷ୍ଣ ପ୍ରେମରେ ବିମୋହିତ ଭକ୍ତ ତଥା କଳାକାରଙ୍କୁ ନିରାଶ ହେବାକୁ ପଡ଼ିଛି।
ଚଳିତ ବର୍ଷର ଧନୁଯାତ୍ରାକୁ ବାତିଲ କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆପଣମାନେ ଅବଗତ ଅଛନ୍ତି, କରୋନା ମହାମାରୀ ଜନିତ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି।
ବର୍ତ୍ତମାନ ବରଗଡ଼ରେ କରୋନା ସ୍ଥିତି ଗମ୍ଭୀର ଅଛି, ତେଣୁ ଧନୁଯାତ୍ରା କମିଟି ଆଖି ଆଗରେ ରଖି କରୋନା ମହାମାରୀକୁ ବରଗଡ଼ ଧନୁଯାତ୍ରା ବନ୍ଦ କରିବାକୁ ବାଧ୍ୟ ହୋଇଛି। ଆମେ କଳାକାରମାନେ ମଧ୍ୟ ଆଶା ବାନ୍ଧିଥିଲୁ ଡିଜିଟାଲ ମାଧ୍ୟମରେ ଧନୁଯାତ୍ରା ହେଉ ବୋଲି। ଡିଜିଟାଲ ମାଧ୍ୟମରେ ଧନୁଯାତ୍ରା ହେଇଥିଲେ କେଉଁ ହଲ୍ ଭିତରେ ହେଇଥାନ୍ତା, ତାକୁ ସମସ୍ତେ ଉପଭୋଗ କରିଥାନ୍ତେ ଡିଜିଟାଲ ମାଧ୍ୟମରେ। କିନ୍ତୁ ଧନୁଯାତ୍ରାର ନିଷ୍ପତ୍ତି ଯେତେବେଳେ ହେଇଛି ଧନୁଯାତ୍ରାକୁ ବନ୍ଦ କରାଯିବ ବୋଲି, ଏଥିରେ ଆମେ ଆଉ କିଛି ହସ୍ତକ୍ଷେପ କରିବୁ ନାହିଁ। ଯାହା ହେଇଛି ଠିକ୍ ହେଇଛି।
ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ବରଗଡ଼ର ପରିଚୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବନ୍ଦ ହେଲା। କଂସ ରାଜୁତିରୁ ମୁକ୍ତି ହେଲା ବରଗଡ଼ ସହର, ଦେଖିବାକୁ ମିଳିବନି କୃଷ୍ଣଲୀଳା।
ସମୟ ଗଡ଼ିବା ସହିତ ଅର୍ଥନୀତି କ୍ଷେତ୍ର ଖୋଲିଲା, ଜୀବନ ସହ ଜୀବିକାକୁ ଧ୍ୟାନରେ ରଖାଗଲା। ଅନଲକ୍ ସହ ବନ୍ଦ ହୋଇଥିବା ଉନ୍ନୟନମୂଳକ କାମ ଆରମ୍ଭ ହୋଇଛି। ମାର୍ଚ୍ଚ ମାସରୁ ଆରମ୍ଭ ହୋଇ ଡିସେମ୍ବରରେ ଅନେକ ପରିବର୍ତ୍ତନ ଆସିଛି। ସବୁଥିରେ ନଜର ଆସିଛି ସରକାରଙ୍କ ସକ୍ରିୟତା।
ତେବେ ଟିକାକରଣ ପୂର୍ବରୁ କୋଭିଡ ଗାଇଡଲାଇନକୁ ସଠିକ୍ ଭାବେ ମାନି ଚଳିଲେ ଆମେ ନିଶ୍ଚିତ ଜିତିବା। ସମୟ ସରିଛି, କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।